ଜୟ ଜଗନ୍ନାଥ, ଜୟ ମା ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଓଡ଼ିଶାବାସୀ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ମୁଁ ଅସୁସ୍ଥ ସାଙ୍ଗମାନେ ଅଛି। ତ ମେଡ଼ିସିନ ଏତିକ ଯାକ ମେଡ଼ିସିନ ଖିଆ ଚାଲିଛି, ତ ସୁସ୍ଥର ସାଙ୍ଗମାନେ ନାହିଁ। ହେଲେ ବି ଆପଣମାନଙ୍କୁ ସବୁ ଡେଲି ବ୍ଲଗର ଯେହେତୁ ସବୁଦିନ ପଦେ ଅଧେ ଆପଣମାନଙ୍କୁ ସେୟାର କରୁଛି। ତ କାଲି ସାଙ୍ଗମାନେ ମୋର କିଛି ହିଁ ନଥିଲା ବ୍ଲଗ୍ କରିବାକୁ। ତ ଭାଇ ବି ଝଗଡ଼ା ମୋ ସହିତ କରିଥିଲେ, ମୋବାଇଲ ଭାଙ୍ଗିଦେବି, ଇଏ ଭାଙ୍ଗିଦେବି, ସେ ଭାଙ୍ଗିଦେବି। ତ ଖାଲି ମୁଁ ଲୁଚି ଛପିକି ସାଙ୍ଗମାନେ, ସତ କଥାଟା ଆଜ୍ଞା, ମୁଁ ଲୁଚି ଛପିକି ଖାଲି ବ୍ଲଗ୍ ବନାଉଛି। ତ ଯେହେତୁ ମୁଁ ସବୁଦିନ ବ୍ଲଗ୍ ବନାଉଛି, ବ୍ଲଗ୍ ବନେଇକି ରହିପାରୁନି, ତ ସେଥିପାଇଁ ବ୍ଲଗ୍ ବନାଉଛି। ହଉ, ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ଆଜି ସାଙ୍ଗମାନେ ହେଉଛି ବୁଧବାର। ତ ଚାଲନ୍ତୁ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖିଲେ, ମୁଣ୍ଡ ବି ଠିକ୍ସେ କୁଣ୍ଡେଇନି, କୁଣ୍ଡେଇ ତ ପାରୁନି, କେତେବେଳେ ଟାଇମ୍ ହେଉନି। ସକାଳୁ ଏଇ ଉଠିକିନା ଲୁଗାପଟା ଧୋଇଥାଇକିନା ଖତ ମୁତ ତ ଆପଣମାନେ ତ ଦେଖିଥିବେ, ଗାଈ ବାଛୁରୀ ତାକୁ ବାରି ଘର ଯାହା ଯେମିତି ଗଛ ବୁଛ ଲଗେଇଛି, ଏକୁଟିଆ ହିଁ ସବୁ କରୁଛି। ତ ଆଉ କିଏ ମୋର କରିବ କୁହନ୍ତୁ? ତ ଏମିତି ହେଇକି ସବୁବେଳେ ଟେନସନ୍ ବି ରହୁଛି। ହଉ, ଆପଣମାନେ ସେମିତି ମୋତେ ଭଲ ପାଇବା ଟିକେ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଏତିକି ବାଟରେ ଆସିକି ପହଞ୍ଚି ପାରିଛି। ଆଉ ଟିକେ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ବହୁତ ଭାଇ ଭଉଣୀମାନେ ମାନେ ଅନୁଗୁଳରୁ ମୁଁ ବ୍ଲଗ୍ କରୁଛି, ଅନୁଗୁଳରେ, ଅନୁଗୁଳ କ'ଣ ସବୁଠି କ'ଣ ଆପଣମାନଙ୍କୁ ବ୍ଲଗ୍ କ'ଣ ଏମିତି ମୁଁ ବନଉଛି, କ'ଣ ଏମିତି ଭଲ ଲାଗୁନି? ଭଲ ତ ନିଶ୍ଚିନ୍ତ ଲାଗୁଥିବ କି ଖରାପ ଲାଗୁଥିବ, ଆପଣମାନେ କମେଣ୍ଟ ବି ମଧ୍ୟ କରୁନାହାନ୍ତି ନା ଭଲ ବ୍ଲଗ୍ ଆଣ, କ'ଣ ଆଣ, କିଛି କମେଣ୍ଟ ବି କରୁନାହାନ୍ତି। ହଉ, ଦେଖାଯାଉ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ସବୁ ଥାଉ। ଏତିକି ବାଟରେ ଆସି ପହଞ୍ଚି ପାରିଛି ଆପଣମାନଙ୍କ ପାଇଁ। ଆପଣମାନେ ମୋ ୟୁଟ୍ୟୁବ୍ ପରିବାର, ଆପଣମାନେ ମୋ ଭଗବାନ। ତ ତାଙ୍କ ଆପଣମାନଙ୍କ ପାଇଁ ମୁଁ ଏଇ ଜାଗାରେ ଆସି ପହଞ୍ଚିପାରିଛି। ମୁଁ ଭାବିବିନି ସାଙ୍ଗମାନେ, ସତ କଥା, ମୋ ମନର କଥା। ଆଜି ମୋ ଦେହ ଆଜି ଏତେ ଅସୁସ୍ଥ, ମୁଁ ଆଜି କହୁଛି ମୋ ମନର କଥା। ମୁଁ ଏତେ ମାନେ ମୋତେ ସପୋର୍ଟ ଭାଇ ଭଉଣୀମାନେ କରିଛନ୍ତି, ମୁଁ ଏତିକି ବାଟରେ ଆସି ପହଞ୍ଚି ପାରିଛି। ମୁଁ ବି କେବେ ଭାବିନଥିଲି ଆପଣମାନେ ଏତେ ସପୋର୍ଟ ମୋତେ କରିବେ ବୋଲି। ସେମିତି ଆପଣମାନେ ଯଦି ସପୋର୍ଟ କରନ୍ତୁ, ମୁଁ ଆହୁରି ଆଗକୁ ଯିବି। ତ ଭଲ ଭଲ ଆପଣମାନଙ୍କ ପାଇଁ ଚେଷ୍ଟା କରିବି, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିକି ଦେବା ପାଇଁ। ତ ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ।
ଦେଖନ୍ତୁ, ଚା ପକେଇଛି ସେଉ, ତ ଏପଟେ ରୁଟି ଫଟାଫଟ ଖାଇଦିଏ, ମେଡ଼ିସିନ ଖାଇବି, କାରଣ 9:15 ହେଇଗଲାଣି ନା, ସେଥିପାଇଁ। ତରତରିଆ ମିଟୁ ବି ମୋ ସହିତ ଖାଉଛି।
ସାଙ୍ଗମାନେ, ବର୍ତ୍ତମାନ ଆମ କୁକୁର ଭୁକୁଛି, କିଏ ବୋଧେ ଆସିଲା କ'ଣ ଦେଖିବା। ଚାଲନ୍ତୁ ଦେଖିବା, 20 ଟଙ୍କିଆ ବାଲା ଆସିଛି। ଦେଖନ୍ତୁ, ଚାଲନ୍ତୁ ଦେଖି କ'ଣ କ'ଣ କିଣିବା ସବୁ ଆସିଛି। ସାଙ୍ଗମାନେ, ଚାଲନ୍ତୁ ଦେଖି
କିଛି କହନି। ହଉ ହଉ।
20 ଟଙ୍କା ଜିନିଷ ସବୁ ଆସିଛି।
ବାଡ଼ା ଦେଲ ଏଥିରୁ।
ମତେ ଗୋଟେ ଦିଅ। ହୁଁ, ଦେଖୁନୁ, ଠିକ ଲାଗେ, କେତେ ସୁନ୍ଦରିଆ ହେଇଛି ଗୋଟେ ବାଡ଼ି।
ତତେ ପାଇଁ ତାର ହବ ଭଲ ତାକୁ।
ପଦି।
ଗୋଟେ ରଖିଲେ ଗୋଟେ ଦିଆଯିବ, ଦିଟା ହେଲେ ନାହିଁ।
ଧର, ସେ କହୁଛି ମୁଇଁ ଯୋଉ ପଟେ
ଏଇଟା ଭଲ, ଏଇଟା ଏଇଠି ବଢିଆ ଦେଖାଯାଉଛି। ହଁ, ହେଟା ବସଟା ଟିକେ ଭଲ ନାହିଁ, ଏଇଟା ବଢିଆ ଦେଖାଯାଉଛି।
ତମେ କହୁନ କାଇଁ ଏଇଟା ରଖ, ଏଇଟା
ଏଇଟା ରଖ, ଏଇଟା ରଖ, ଏଇଟା ରଖ, ଏଇ ସବୁ ଟିକେ ରଖ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କେତେ ସାରା ଜିନିଷ କିଣିଛି। ଯେଉଁ 20 ଟଙ୍କା ଯେଉଁ ଫେରିବାଲା ଆସନ୍ତି ନାହିଁ, ସେ ଆସିଥିଲେ ଯେ ମୁଁ ଆଜି କିଣିଛି। ପାଣି ବୋତଲ ଗୋଟେ, କୁମ୍ପି। ସାଙ୍ଗମାନେ, କୁମ୍ପି, ପଇସା ରଖିବା ପାଇଁ କୋଉଠି ଜାଗା ନାହିଁ, ଏଥିରେ ପଇସା ସବୁ ରଖିବା ହେଲା। ଆଉ ଗୋଟେ ଦେଖନ୍ତୁ, ଏଇଟା ଲୁଣ ଡବା ସାଙ୍ଗମାନେ କରିବି, ଚାମଚ ଆସିଛି। ଆଉ ଏ ହେଉଛି
ସବୁ ଲୁଣ ବି ରଖିହେବ, ତ ମନ୍ଦିର ଯିବା ପାଇଁ ବି କ୍ଷୀର ବି ନେଇହେବ। କେତେ ସୁନ୍ଦର ତାର ଢାଙ୍କୁଣୀ। ମୋତେ ସୁନ୍ଦରିଆ ଯେଉଁ ଜିନିଷ ଭଲ ଲାଗେ ସାଙ୍ଗମାନେ, ମୋତେ ସେଇ ଜିନିଷଟା ରଖିବା ପାଇଁ ଭଲ ଲାଗେ। ତ ଦେଖନ୍ତୁ କେତେ ସୁନ୍ଦରିଆ ଡବାଟି, 20 ଟଙ୍କା କ୍ଷୀର ହେଇଯାଉଛି। କେତେ କ'ଣ ତ ଖାଇଦେଲେ ଯାଉଛି, ଟଙ୍କା 20ଟା ଚାଲ। ମୋତେ ଯେଉଁଟା ସୁନ୍ଦର ଲାଗେ ମୁଁ ସେଟା ରଖେ ଆଉ ସାଙ୍ଗମାନେ। ଆଉ ଡବାଟା ଭଲ ଲାଗୁନି ଆପଣମାନଙ୍କୁ? ତା ପ୍ରତୀକର ସାଙ୍ଗମାନେ ପାଣି ବୋତଲ। ପ୍ରତୀକି ଯେଉଁ ଖଡ଼ି ଛୁଇଁଲାନି, ସରସ୍ୱତୀ ପୂଜାରେ ଖଡ଼ି ଛୁଇଁଥିଲା, ତ ସେ ଏବେ ଅଙ୍ଗନବାଡ଼ି ଯିବ, ତାର ପାଣି ବୋତଲ। ଆଉ
ଷ୍ଟାର୍ଟ କରିବା ପୂର୍ବରୁ ଆଗ ସାଙ୍ଗମାନେ ମେଡ଼ିସିନଟା ଟିକେ ଖାଇଦିଏ କୋଉଟା କେମିତି, ନହେଲେ ମୁଣ୍ଡ ତ ମେଡ଼ିସିନ ଖାଇଲା ମାନେ ଏତେ ଏତେ ନିଦ ସାଙ୍ଗମାନେ, କେଉଁଠୁ କେଜାଣି କୁଆଡ଼ୁ ଆସୁଛି ଏତେ ନିଦ, ଆପଣମାନେ କଳ୍ପନା କରିପାରିବେନି ଯେଉଁ ନିଦ। ମୁଁ କହୁଛି ଏଇଟା ନିଦ ବଟିକାଟା କି ଆଉ ଖାଇବା ପରେ ସକାଳୁ ରାତିରେ ଏଥର ଗୋଟେ ଖାଇବି। କାଲି ଭୁଲ ଡୋରରେ ଗୋଟେ ଖାଇ ଦେଇଥିଲି, ଅଲଗା ମେଡ଼ିସିନ ଗୋଟେ ଖାଇ ଦେଇଥିଲି। ଖାଇବା ପରେ ସକାଳୁ ରାତି ଗୋଟେ ପଢ଼ିଲା ପରେ ମାଇଣ୍ଡ ଟେନସନ୍, ମାଇଣ୍ଡ କିଛି ଠିକ୍ସେ ରହୁନି। ଏଟା ଖାଇବା ପରେ ବେଳାରେ ଏଇଟା ରାତିରେ ଏଇ ଦୁଇଟା ସାଙ୍ଗମାନେ ଖାଇବି। ଦେଖନ୍ତୁ, ଏ 15 ଦିନର ମେଡ଼ିସିନ ଆଣା ହେଇଛି, ମାସ ତ ହେଲା, ପୁଣି ଗୋଦାଇ ଆସିବ। କିଛି ଅର୍ଥ ଅଭାବ ଯୋଗୁଁ 15 ଦିନ ମେଡ଼ିସିନ ଆଣିଛି, ଆଉ 15 ଦିନ ଆଣିନି। ଆଉ ଖାଇଦିଏ। ତ ଆପଣମାନଙ୍କ ସହିତ କଥା ହେଉଛି, କଥା ହଉ କୁଆଡ଼େ ଭୁଲ ଟୁଲ ମେଡ଼ିସିନ ଖାଇଦେବି। ସାଙ୍ଗମାନେ, କଥା ଏଇଟା ପରୀକ୍ଷା ଅଲଗା ରଖିଦିଏ। ମୋତେ କହୁଛନ୍ତି ତୁ ଏଇ ଯେଉଁ ଭିଡ଼ିଓ କରୁଛୁ, ଭିଡ଼ିଓ ନାହିଁ ତୋ ଦେହ ଖରାପ ହେବ। ଖାଇବା ପିଇବା ଠିକ୍, ସତ କଥା ଆଜ୍ଞା, ଖାଇବା ଠିକ୍ ହେଉନି ମୋର। ହୁଁ। ଠାକୁର ବା ଏଇନେ କୁଆଡ଼ୁ କୁଆଡ଼ୁ ନିଦ ବାବୁ, ମାନେ କିଛି ମୋତେ କାଟି ନାହିଁ ଫାଳେ ନାହିଁ ବୋଲେ ମୁଁ ଜାଣିପାରିବିନି। ସାଙ୍ଗମାନେ, ଖାଇବା ପିଇବା ଠିକ୍ କ'ଣ ଖାଇବା ପିଇବା? ଏଇ ଭାଇ ଗଲେ ଡ୍ୟୁଟି, ତ ସକାଳୁ ଅନ୍ଧାର ରାତି 4ଟାରୁ ଉଠିନା କରିଦିଏ। ଆଜି ସାଙ୍ଗମାନେ ହସିବେ, କହିଲେ କଥାଟା କହିଲେ ଆପଣମାନେ ହସିବେ। ମୁଁ କାଲି ଭାଇକୁ କହିଥିଲି, ମୋତେ ଉଠେଇଦେଲେ 6ଟାରେ, ମୋତେ ଉଠେଇଦେଲେ, ମୁଁ ପୁଣି ଶୋଇପଡ଼ିଛି। ଆଉ ଏତେ ନିଦ ଯେ ମୁଁ ପୁଣି ଶୋଇପଡ଼ିଛି। କିରା ଲାଗି ଆଜି ଗୋଟେ ମୁଁ କିରା କହିଲି, ଯଦି ମୋତେ ଆଜି ଉଠେଇବ, ମୋତେ ପୁରା ଉଠେଇନା ଏମିତି ଝୁଣିନା ପୁରା ବସେଇଦେବ, ସେଠୁ ମୋବାଇଲଟା ଧରେଇଦେବ ମୋତେ, ଦେଖେ ମୋବାଇଲ ବୋଲି। ତ ଏହା ହିଁ କଥା, ମୋତେ ଉଠେଇଦେଲେ ସକାଳୁ 5:30ରୁ ଉଠେଇଲେ, ଉଠେଇଦେଲେ, ସେ ଲାଟ୍ରିନ୍ ଗଲେ। ତ ମୋତେ ଉଠେଇ ଦେଇନା ପୁରା ବସେଇଦେଲେ। ବସେଇ ଦେଇନା କହିଲେ, ଦେଖେ ଦେଖେ ମୋବାଇଲ ଦେଖେ, ତୋର କ'ଣ ଭିଡ଼ିଓ ଦେଖେ। ତ ଏମିତି ଆଖି ଏମିତି ଝୁମୁରି ଝୁମୁରି ମାଡ଼ି ମାଡ଼ି ଆଉଛି। ତାପରେ ଖାଲି ନିଦ ଚାମଡ଼ି ଦରାଣ୍ଡି ହେଲା ନା, କେତେ ନିଦ ଚାମଡ଼ି ଦରାଣ୍ଡି ହେଲା ନା, ମୋବାଇଲଟା ଆଡ଼ୁ ଦେଖି ଦେଖି ଟିକେ ନିଦଟା ଭାଙ୍ଗିଲା। ମା ଲୋ, ଏ ମେଡ଼ିସିନ କି ପାୱାରଫୁଲ୍ ମେଡ଼ିସିନ କେଜାଣି। ମୋତେ ସତେ ସାଙ୍ଗମାନେ ମୋ ଜୀବନ ଚାଲିଯିବ କି କେଜାଣି, ମୁଁ ତ କିଛି ଭାବିପାରୁନି। ତ ତଥାପି ଆପଣମାନଙ୍କୁ ବ୍ଲଗ୍ ସେୟାର କରୁଛି, ହଉ ଆପଣମାନେ ସେମିତି ଦେଖୁଥାନ୍ତୁ। ହଁ ସାଙ୍ଗମାନେ, ମନେ ପଡ଼ିଲା ଆଉ ଗୋଟେ କଥା। ପ୍ରଭୁ ଜଗନ୍ନାଥ ଠାକୁର ପ୍ରଭୁ, ମୁଁ ତ ସବୁବେଳେ ସକାଳ ସନ୍ଧ୍ୟାରେ ଧୂପ ଦେଉଛି, ତାଙ୍କ ବିନା ଆମେ ରହିପାରିବିନି। ସବୁଦିନ ଭାଗବତ ଅଧ୍ୟାୟ ବି ସବୁଦିନ ପଢ଼େ। ତ ମୋତେ ସ୍ୱପ୍ନ ଆସେ ହେଇଛି ଠାକୁରକୁ। ମୁଁ ସାଙ୍ଗମାନେ ଏମିତି ଜଗାକୁ ଦର୍ଶନ କରିବା ପାଇଁ ଯାଇଛି, ଯାଉଛି। ତ ପ୍ରଭୁ ଜୟ ଜଗନ୍ନାଥ, କେମିତି ତାଙ୍କ ଡୋରି ମୋଡ଼େ ଲାଗୁ, ମୁଁ କେମିତି ଯାଏ ତାଙ୍କ ପାଖକୁ, ମୋ ଦେହଟା କେମିତି ସୁସ୍ଥ ହେଇଯାଉ। ସେମାନେ ଏମିତି ଆଉ ବହୁତ ଲୋକ ସବୁ ଯାଉଛନ୍ତି, ବହୁତ ମାନେ ଅର୍ଥ ହିଁ ଅଭାବ, ସବୁଠି ଅସୁବିଧା ଅସୁବିଧା ତ ସମସ୍ତଙ୍କର ଲାଗିକି ରହିଛି, ତ ଆମର ବି ଲାଗି ରହିଛି। ତ ଆମେ କେଣେ ସିଆଡ଼େ କେଉଁଠିକି ଠାକୁର ଦର୍ଶନ କରିବା ପାଇଁ ଆମର ବି ମାନେ ଟଙ୍କାଟିଏ ନାହିଁ। ଆମର କ'ଣ ଇଚ୍ଛା ହେଉନି କୁଆଡ଼େ ଯିବା ପାଇଁ। ତ ହେଉଛି ସାଙ୍ଗମାନେ, ଏଇ ପଇସା ଅଭାବର ସାଙ୍ଗମାନେ ଆମେ କେହି ସିଆଡ଼େ ହିଁ ଯାଇପାରୁନୁ। ଏମିତିକା କଥା ସାଙ୍ଗମାନେ। ହଉ, ଆପଣମାନେ ସେମିତି ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ବଡ଼ ଭଉଣୀ ଭାବିକି ଟିକେ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଆପଣମାନଙ୍କୁ ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋତେ ନିହାତି ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ସବୁବେଳେ ଏଇ ଭିଡ଼ିଓ ପାଇଁ ସବୁବେଳେ ମୋ ଦେହ ପାଇଁ ପ୍ରବଳ ମାନେ ଦେହ ଅସୁସ୍ଥ ହେଉଛି, ଖାଇବା ପିଇବା ତ ଠିକ୍ ହେଉନି। ତ ହଉ, ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ଯଦି ଦେହ ବେଶୀ ଅସୁସ୍ଥ ହେଲା ତ ଆଉ କରିପାରିବିନି। ସୁସ୍ଥ ଯଦି ଟିକେ ଟିକେ ଲାଗୁଛି ତ ଭିଡ଼ିଓ ବନାଉଛି ହେଲା। ହଉ, ଆପଣମାନଙ୍କୁ ମୁଁ ନମସ୍କାର ରଖୁଛି। ଜୟ ଜଗନ୍ନାଥ ରଖୁଛି ଆପଣମାନଙ୍କୁ।